ଭିତରେ ଆଜି ଆଉ ଗୋଟେ ଗାଡ଼ି ହେଇଛି କାମ ହଉ କି Hero Honda City Deluxe ହେଇଛି। ଏଇଟା ଜଗତସିଂହପୁର ଏ ଗାଡ଼ି ହେଇଛି। ଏଇଟା ଗୋଟେ ଆଇଛି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରୁ, ବୁଝିପାରିଲେ କି? ତ ଗାଡ଼ି ଦେଖନ୍ତୁ, ଗାଡ଼ି କଣ୍ଡିସନ୍ କିଛି ଏଇଭଳିଆ ଅଛି। ବିଫୋର କଣ୍ଡିସନ୍ ଗାଡ଼ିର ଦେଖିଥାନ୍ତୁ, କିଛି ଏଇ ଟାଇପ୍ର ଅଛି। ଗାଡ଼ି କାମ ହେଇଗଲା ପରେ ଗାଡ଼ିର ଆଫ୍ଟର କଣ୍ଡିସନ୍ ଦେଖିବେ, ମୋତେ କହିବେ ଭାଇ କହିଲେ କି ଆପଣ ଗାଡ଼ି ଖାଲି କଲର୍ କରିବେ ଆଉ ଯାହା ନର୍ମାଲ୍ ହୋଲ୍ଡିଂ ଫୋଲ୍ଡିଂ ସେଗୁଡ଼ା କରିବେ, ସେଇଆ ସ୍ପେୟାର ଫେୟାର ଯାହା ସବୁ ପଡ଼ିବ ସେଇଆ ସବୁ ମୁଁ ମୋର ଦେବି, ଆପଣ ପକେଇବେ। ମୁଁ କହିଲି ହଉ ଠିକ୍ ଅଛି ତାହେଲେ, ମୁଁ ବି କାହିଁ ବେକାର ସ୍ପେୟାର ଜିନିଷରେ ମୁଣ୍ଡ ପୁରେଇବି, କାହିଁକିନା ମୁଁ ସ୍ପେୟାର ପାଇଁ ମୁଣ୍ଡ ପୁରେଇଲା ବେଳକୁ ମୋ ଏପଟ କାମ ରହିଯାଉଛି, ମୁଁ ଗାଡ଼ି ପାର୍ଟସ୍ ପାଇଁ ଗଲେ ମୋ ସମୟ ଲସ୍। ସେ ଜିନିଷ ମୋତେ ଦେଇଦେଲେ ମୁଁ ଫିଟିଂ ଫିଟିଂ କରିଦେବି, ବାସ୍ କାମ ସରିଯିବ। ଦେଖିପାରୁଥିବ ଗାଡ଼ିର ଟୋଟାଲ୍ ସବୁ କାମ କେମିତି ହେଇଛି। ଗାଡ଼ି ଚେଚିସ୍ ଫେଚିସ୍ ଦେଖ କେମିତି ସବୁ ଖାଇ ଖୁଇ ଯାଇଛି, ହେଲା କଣା ଫଣା ହେଇକି କିଛି ନାହିଁ। ଆଉ ଚେଚିସ୍ ସବୁ ଟାଙ୍କା ଫାଙ୍କା ମରା ହେଇଛି, ଇଞ୍ଜିନ୍ ଡାଉନ୍ ହେବ ଏଇ ଗାଡ଼ିର, ଚେଚିସ୍ କଟା ହେଇକି ହୋଲ୍ଡିଂ ହେବ, ତାପରେ ଗାଡ଼ିର ଚେଞ୍ଜ ପକେଟ୍ ଗୋଟେ ନୂଆ ପଡ଼ିବ, ଆଉ ଇଣ୍ଡିକେଟର ଫିଣ୍ଡିକେଟର ବ୍ୟାକ୍ ଲାଇଟ୍ ଫ୍ୟାକ୍ ଲାଇଟ୍ ଏତ ସବୁ ପଡ଼ିବ। ଆଉ ଏ ଦେଖ କେମିତି ହେଇଛି ଗାଡ଼ି, କିଛି ନାହିଁ ଆଉ ଗାଡ଼ିରେ। ଟୋଟାଲ୍ ଗାଡ଼ି କାମ ହେଇକି ଯେତେବେଳେ ବାହାରିବ ତା ଟାଙ୍କି ଫାଙ୍କି ବି ସବୁ କଣା ହେଇଯାଇଛି, ଏଠି ଏମସିଲ୍ ଦିଆହେଇଛି, ହେଲା ଏମସିଲ୍ଟା ଫାଟିଲା ଭଳିଆ ବି ଏଇଠି ହେଇଛି ଦେଖୁଛ। ଗାଡ଼ି ତ କାମ ହେଇକି ବାହାରିବ, ଆଫ୍ଟର କଣ୍ଡିସନ୍ ଦେଖିବ ସବୁ ପାଗଳ ହେଇଯିବ ଏକାଥରେ। ରହିଲା ଡିଲକ୍ସ କମ୍ପ୍ଲିଟ୍, ହେଲା ଡିଲକ୍ସଟା ଥିଲା red colour, maroon colour paint ହେଇଛି। ସାଇନିଂ ତ କମ୍ପ୍ରମାଇଜ୍ ମୋ ଦୋକାନରେ ନାହିଁ, ଆପଣମାନେ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ। ତ ଗାଡ଼ିର ହେଡ଼ଲାଇଟ୍, ଇଣ୍ଡିକେଟର ଫିଣ୍ଡିକେଟର ସବୁ ଜିନିଷ ପଡ଼ିଲା ନୂଆ, କିନ୍ତୁ ଆମର ଯେହେତୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସେଥିପାଇଁ ନମ୍ବର ପ୍ଲେଟ୍ ଉପରେ କିଛି କରିହେଲାନି, ଦେଖିପାରୁଥିବେ। ତ ଫାଇନାଲ୍ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଗାଡ଼ିର ଆଗ ଟାୟାର ଗୋଟେ ଭାଇ ନେଇ ସିଆଡ଼େ ପକେଇବେ, ନମ୍ବର ପ୍ଲେଟ୍ଟା ବି ଲଗେଇବେ। ତ ଜୋନାନି ନର୍ମାଲି କାମ ଯାହା ବି ଥିଲା, ଗାଡ଼ିର ଇଞ୍ଜିନ୍ଟା ହେଲା ଗ୍ରେ, ମଝିଟା ହେଲା ବ୍ଲାକ୍, ହେଡ଼୍ ହେଲା ଇଏ, ସବୁ ଯାକ ଯେମିତି ଯାହା କାମ ହେବ ସବୁ ଯାକ କାମ ହେଇ କମ୍ପ୍ଲିଟ୍ ହେଇଗଲା। ଗାଡ଼ିର ଟାଙ୍କି ସାଇନିଂ ବି ଦେଖିପାରୁଥିବେ, ସାଇନିଂରେ କମ୍ପ୍ରମାଇଜ୍ ନାହିଁ। ଗାଡ଼ିର ମିଟର କଭର, ଆମର ମୁଠା, ମିରର ସବୁ ଗାଡ଼ିର ନୂଆ ପଡ଼ିଛି। କିକ୍ଟା ବି ଗାଡ଼ିର ନୂଆ ପଡ଼ିଛି। କେବଳ ସାଇଲେନ୍ସରଟା ଥିଲା ପୁରୁଣା, ସାଇଲେନ୍ସରଟା ପଲିସ୍ ହେଇ ପଳେଇ ଯାଇଛି। ସାଇଲେନ୍ସର ବେଣ୍ଟ ପାଇପ୍ ପାଖରେ ଏଇ ପିସ୍ଟା ପକେଇ ଦେଇଛି ନୂଆ, ଏଇଟା କିନ୍ତୁ ଆଣିନି, ଏଇଟା ଆଣିକି ଭାଇ ତାଙ୍କର ପକେଇବେ, ମାନେ ପକେଇକିନା ଏଇ ଗାଡ଼ିଟା ନେଇକିନା ଯିବେ। ଗାଡ଼ିର ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା, କେବଳ ରହିଲା ସିଟ୍ଟା। ସିଟ୍ଟା ସେ ଭାଇ କହିବା କଥା କି ମୁଁ ମୋର ପକେଇବି, ସେଥିପାଇଁ ମୁଁ ସିଟ୍ଟା ଛାଡ଼ି ଦେଇଛି। ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଯଦି ଠିକ୍ ଅଛି ତ ଠିକ୍, ଯଦି ଭୁଲ ଅଛି ତାକୁ ବି କୁହନ୍ତୁ ଠିକ୍ କରିଦେବା। ନମ୍ବର ପ୍ଲେଟ୍ ଉପରେ କିଛି କରିହେବନି, ମୁଁ କ'ଣ କରିପାରିବି ଆଜ୍ଞା। ନମ୍ବର ପ୍ଲେଟ୍ ଆଗ ତ ନୂଆ ପଡ଼ିବ, ସେ ଭାଇ ପକେଇବେ ନୂଆ। ଏଇଟା ବି ଗୋଟେ ନୂଆ ପଡ଼ିବ, ଏଇଟା ଯେହେତୁ ଷ୍ଟିଲ୍ ଅଛି ଏଇଟା ନେଇଯାଇଛନ୍ତି ବ୍ଲାକ୍, ଆକୁ ଫେରେଇକି ନୂଆ ଆଣିବେ, ଆଣିଲା ପରେ ଆକୁ ଲଗେଇକିନା ଗାଡ଼ି ଦେବା। ତ ଏ ଗାଡ଼ିଟା ଆସିଥିଲା ଜଗତସିଂହପୁରରୁ, ବୁଝିପାରିଲେ କି? ଜଗତସିଂହପୁରରେ ଆସିଥିଲା। ଏ ଗାଡ଼ିର ବିଫୋର ଭିଡ଼ିଓ ଦେଖିଲେ ଦେଖିବେ ଆପଣ ଟେନସନ୍ ହେଇଯିବେ ଗାଡ଼ି, କିନ୍ତୁ ଆଫ୍ଟରଟା ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ତ ଗାଡ଼ି କେମିତି କ'ଣ ଲାଗୁଛି ଦେଖନ୍ତୁ, କହିବେ ମୋତେ। ଯଦି କାହାର ଗାଡ଼ି ଏମିତି ବନେଇବାର ଅଛି ତ ମୋ ସହ ଯୋଗାଯୋଗ କରିବେ, କରିଦେବା ରେଡ଼ି କରି ଗାଡ଼ି ଆଉ, ବୁଝିପାରିଲେ କି? ମୁଁ ନିଜେ ହିଁ ଭାବିନଥିଲି ଏ ଗାଡ଼ିଟା ଏତେ ସୁନ୍ଦର ହେବ ବୋଲି, ମାନେ ଗାଡ଼ି କଣ୍ଡିସନ୍ ଯେମିତି ଥିଲା ଆପଣ ଦେଖିଲେ ସବୁ ଟେନସନ୍ ହେଇଯିବେ, କିନ୍ତୁ ଗାଡ଼ିଟା ଫାଇନାଲ୍ କାମ ପୁରା କମ୍ପ୍ଲିଟ୍ ହେଇଗଲା। ଖାଲି ଭାଇ ଆସିବେ, ସାଇଲେନ୍ସର ପ୍ଲେଟ୍ ଲଗେଇବେ, ଗାଡ଼ି ନେଇକିନା ଯିବେ। ତବେ ଗାଡ଼ିଟା ଖରାରେ ଥୋଇଦେବା, ତାପରେ ଦେଖାଉଛି ଆଉ।